वो सबसे सुंदर है। तुम्हारी माँ आ गया। ए छोरा, जो छोकरा को जानता है का?
ନା ନା, ମୁଁ ଚିହ୍ନିନି ତାକୁ।
लेकिन वो तो तुझे प्यार करता है, तेरा प्यार में पागल है। ए छोरा, इसका दाम बहुत ज्यादा है।
आप बोलिए ना, आपको कितना चाहिए? जितना भी चाहिए मैं देने के लिए तैयार हूँ, लेकिन मेरे को एक साल के लिए कॉन्ट्रैक्ट चाहिए।
ଆରେ ସପନି, ଆରେ କଣ କଲୁ ତୁ? ଶେଷରେ ନିଜ କିଡନୀ ବିକି ପୁଅକୁ ପାଠ ପଢେଇ। ଆରେ ଏତେ ପ୍ରେମ ଭଲ ନୁହଁ ରେ ସପନି, ଏତେ ସ୍ନେହ ଶ୍ରଦ୍ଧା ଆଦୌ ମଙ୍ଗଳ ନୁହଁ, ଆଦୌ ମଙ୍ଗଳ ନୁହଁ। ଆରେ ଶେଷରେ ପୁଅକୁ ପାଠ ପଢେଇବା ପାଇଁ ତୁ ଦେହରୁ ଗୋଟେ ଅଙ୍ଗ ବିକ୍ରି କରିଦେଲୁ। ଆରେ ଯୋଉଟା କୋଉ ଇତିହାସରେ ନାହିଁ କି କୋଉ ପୁରାଣରେ ନାହିଁ, ସେଇଟା ତୁ କରି ଦେଖେଇଦେଲୁ। ରେ ସପନି, ତୋ କଥା ଭାବିଲା ବେଳକୁ ମୁଁ ମୂକ ହେଇଯାଉଛି। ମୋ ପାଟିରୁ ଆଉ କିଛି କହିପାରିବିନି ସପନି, କିଛି କହିପାରିବିନି, ଆଉ ମୁଁ କିଛି କହିପାରିବିନି କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତ ବାରିକ, ଦୀର୍ଘ 30-32 ବର୍ଷ ଯାତ୍ରା ପାର୍ଟି ରହିଲିଣି। ଓଡ଼ିଶା ଅପେରା, କଳିଙ୍ଗ, ରାଜଧାନୀ, ବାଘା, 12 ବର୍ଷ କଳିଙ୍ଗରେ କାଟେ। ଆଜ୍ଞା ହଁ, ପରେ ପୃଥ୍ୱୀରାଜର ବାବୁଙ୍କ ସହିତ ବାବୁ କଣ୍ଟାକ୍ଟ କଲୁ, ବାବୁଙ୍କ ସହିତ କଣ୍ଟାକ୍ଟ ହେଲା। କଣ୍ଟାକ୍ଟ ହେଲା ପରେ ମୁଁ ଏଠିକି ଆସିଲି। ଆଉ କୋଉ ନାଟକ? ପୃଥ୍ୱୀରାଜ ଏଥର ତ ଚାରିଟା ନାଟକ କରିଛି। ଚାରିଟା ନାଟକ କରିଛି। ଯଦି ଫାର୍ଷ୍ଟ ନାଟକ ହେଉଛି ଆମର ଅମାବାସ୍ୟାର ଅତିଥି, ସେକେଣ୍ଡ ନାଟକ ଆଜି ହେଲା ଏଇ ପ୍ରେମ ଏକ ମିଠା ଜହର, ତାପରେ ତୃତୀୟ ନାଟକ ହେଲା ସ୍ୱାମୀ ମୋର ଅମାନିଆ ଈଶ୍ୱର, ଆଉ ଚତୁର୍ଥ ନାଟକ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ହଁ, ନାଇଁ, ପୃଥ୍ୱୀରାଜ ପାର୍ଟିର ଷ୍ଟାମିନା ଅଲଗା। ତୁଳସୀ ସମ୍ରାଟ ସମ୍ରାଟ ପରିବାରର ପାର୍ଟି ଇଏ। କାରଣ ଇଏ ହେଉଛି ଅନନ୍ତ ନାରାୟଣ ଧଳ ସମ୍ରାଟ ପରିବାରର ପାର୍ଟି ଇଏ। ପ୍ରଯୋଜକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ସଂସ୍ଥା ଇଏ। ତେଣୁ ଇଏ ସଂସ୍ଥା କିଏ ରହିବ ନ ରହିବ କିଛି ଫରକ ପଡ଼ିବନି। ସେ ସେମିତି ସଂସ୍ଥା ମାଲିକ ଗଢ଼ିଛନ୍ତି। ତାଙ୍କ ଆଡମିନିଷ୍ଟ୍ରେସନ ଅଲଗା, ତାଙ୍କ ଇଏ ଅଲଗା। ତାଙ୍କ ନାଟକ ଭଲ ହେଉଛି, ନିଶ୍ଚିତ ନାଟକ ଭଲ ହବ। ଆଉ ନାଟକ ନାଇଁ, ମୋର ସେମିତି ତାଙ୍କ ସହିତ ଆକ୍ଟିଂ ପଡ଼ିନାହିଁ। କ୍ୟାରେକ୍ଟର ସେଇ ନାଟକରେ ମୋର ପାର୍ଟ ଅଛି, କିନ୍ତୁ ତାଙ୍କ ସହିତ ମୋର ପାର୍ଟ ପଡ଼ିନାହିଁ। ସେ ସିନ୍ ତାଙ୍କ ସହିତ ମୋର ନାହିଁ। ନାଇଁ, ସେମିତି କଣ? ଶୁଣ, ଅବଶ୍ୟ ରାଣୀ ପଣ୍ଡା ବର୍ତ୍ତମାନ ଶୁଣ, ଗୋଟେ ମାର୍କେଟର ଯେତେବେଳେ ଇଏ ହଉଛି, ଗୋଟେ ଚର୍ଚ୍ଚାର ରହୁଛି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ତେଣୁ ସେ ରହିଲେ ଗୋଟେ ଚର୍ଚ୍ଚା ତ ହବ ନିଶ୍ଚିତ। କିନ୍ତୁ ପାର୍ଟିର ବି ଷ୍ଟାମିନା ଅଛି, ମାଲିକ ସେମିତି ପାର୍ଟି ଷ୍ଟାମିନା କରି କରିଛନ୍ତି, କିଛି ଫରକ ପଡ଼ିବ ନାହିଁ। ଯଦି ନ ଆସେ, ଯଦି ଫେଲ୍ କରନ୍ତି ବି ସୁଦ୍ଧା କିଛି ଫରକ ପଡ଼ିବ ଆଉ ନାଇଁ। ଆଜି ଦେଖିବେ, ନାଟକ ଦେଖିବେ, ତାଙ୍କର ଆଜି ନାଟକର ଥିଲା ନା, ଆକ୍ଟିଂ ଥିଲା ନା, ଆଜି ଆସିବେନି। ଆମ କଣ ତାଙ୍କର ସକାଳେ ସେ ତ କହିଲେ ଯେ ମୁଁ ସିରିୟସ୍ ଅଛି, ମେଡିକାଲ ଆଡମିସନ ହେବି, ସିରିୟସ୍ ଅଛି, ଯାଇପାରିବିନି। ଆମେ ତ ଏଇଭଳିଆ କଣ ଶୁଣିଲୁ। ଅଛନ୍ତି କଳାକାର ତାଙ୍କ ପାଇଁ ଅଛନ୍ତି, ତାଙ୍କଠୁ ବ୍ରିଲିଆଣ୍ଟ କଳାକାର ଅଛନ୍ତି ଏଠି। ଆମ ଆସୁଛନ୍ତି, କଣ କରିବା? ତା ହଠାତ୍ ଜଣେ ସିରିୟସ୍ ହେଇକି ଇଏ ହେଇଛି, ସିରିୟସ୍ ହେଇଯାଇଛି, ତା ପାଇଁ ଆମେ କଣ କିଛି କରିପାରିବା? ସେ ଆଉ କେମିତି ଆସିବେ? କଣ ମେଡିକାଲ ଯେ ଆଡମିଟ୍ ହେଇଛି, ତାକୁ କେମିତି ଆଣି କଣ ପେଣ୍ଡାଲ ଉପରେ ଠିଆ କରିହବ? ତେଣୁ ଠିଆ କରିବା କେବେ ସମ୍ଭବ ନୁହଁ। ସେଇଟା ଶୁଣନ୍ତୁ, ଯାତ୍ରା କଳାକାର ଯେଉଁମାନେ ଯାତ୍ରା ସହିତ ଜଡ଼ିତ ଯେଉଁମାନେ, ସେମାନେ ଯଦି ହାତରେ ବି ସାଲାଇନ୍ ଲାଗିଥିବ, ସେ ସାଲାଇନ୍ ଖୋଲି ଦେଇକି ମଞ୍ଚ ଉପରକୁ ଆସନ୍ତି, ଅଭିନୟ କରି ଅଭିନୟଟା ଜାରି ରଖନ୍ତି। କିନ୍ତୁ ଏମାନେ ସବୁ ସେଲିବ୍ରିଟି ନା, ଏମାନେ ସବୁ ଦିନେ ଅଧିକା। ତେଣୁ ଏମାନଙ୍କର ଯାତ୍ରା କାମ ଅପେକ୍ଷା ମେଣ୍ଟେନଟା ଅଧିକା ତାଙ୍କର, ମେଣ୍ଟେନିଂ ତାଙ୍କର ଅଧିକା। ତେଣୁ ଯାତ୍ରାଟାକୁ ଯେତେ ବି ଇଏ ନାହାନ୍ତି, ତାଙ୍କ ନାଁରେ ତ ଟିକେଟ ବିକ୍ରି ହବ, ତାଙ୍କ ନାଁରେ ତ ଇଏ ହବ। ତେଣୁ ସେ ସେଇଆକୁ ଆଖି ଆଗରେ ରଖି କରନ୍ତି। ଆଉ ସେମିତି କିଛି ନାହିଁ, କାହା ନାଁରେ ତାକୁ ଖାଲି ତାକୁ ରଖିଦେଲେ କଣ ନାଟକ ହେଇଯିବ? 25 ଜଣ କଳାକାର ରହିଲେ ସମସ୍ତଙ୍କୁ ନେଇକି ନାଟକ ହୁଏ। ତା ଭିତରେ ଜଣେ କ୍ୟାରେକ୍ଟର ତାକୁ ସେଲିବ୍ରିଟି ହିସାବରେ ରଖାହେଇଛି। ଆଉ କଣ ସମସ୍ତଙ୍କ ନାଟକ ରହିଲେ ନ ରହିଲେ କଣ ଜଣେ ନାଟକ କରିଦେଇ ଚାଲିଯିବ? ଜଣକୁ ନେଇକି ଗୋଟେ ହାତ ତାଳି ବାଜେନି, ପାଞ୍ଚ ଜଣଙ୍କୁ ନେଇକି ପାଞ୍ଚ ଦିଟା ହାତ ମିଶିଲେ ଯାଇକି ତାଳି ବାଜିବ, ପାଞ୍ଚ ହାତ।
ଏଇ ନାଟକର କହୁଛି ପ୍ରେମ ଏକ ମିଠା ଜର। ଆରେ ସପନି, ଆରେ କଣ କଲୁ ତୁ? ଶେଷରେ ନିଜ କିଡନୀ ବିକି ପୁଅକୁ ପାଠ ପଢେଇଲୁ। ଆରେ ଆରେ, ଏତେ ପ୍ରେମ ଭଲ ନୁହଁ ରେ ସପନି, ଏତେ ସ୍ନେହ ଶ୍ରଦ୍ଧା ଆଦୌ ମଙ୍ଗଳ ନୁହଁ, ଆଦୌ ମଙ୍ଗଳ ନୁହଁ। ଆରେ ଶେଷରେ ପୁଅକୁ ପାଠ ପଢାଇବା ପାଇଁ ତୁ ଦେହରୁ ତୁ ଗୋଟେ ଅଙ୍ଗ ବିକ୍ରି କରିଦେଲୁ। ଆରେ ଯୋଉଟା କୋଉ ଇତିହାସରେ ନାହିଁ କି କୋଉ ପୁରାଣରେ ନାହିଁ, ସେଇଟା ତୁ କରି ଦେଖେଇଦେଲୁ ନା। ରେ ସପନି, ତୋ କଥା ଭାବିଲା ବେଳକୁ ମୁଁ ମୂକ ହେଇଯାଉଛି। ମୋ ପାଟିରୁ ଆଉ କିଛି କହିପାରିବିନି ସପନି, କିଛି କହିପାରିବିନି ମୁଁ, ଆଉ ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ। ଆମର ଭାଇଙ୍କର କଳିଙ୍ଗ ଟିଭି, ମ୍ୟାଡାମଙ୍କର ଭାସ୍କର ଟିଭି, ଭାଇଙ୍କର ପ୍ରତିଦିନ ଟିଭି, ସବୁ ଟିଭି ମିଡିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ମୁଁ ଚାହୁଁଛି ଏମିତି ମିଡିଆ ଭାଇମାନେ ଏମିତି କଳାକାରମାନଙ୍କୁ ନେଇକି ଆଗରେ ରଖନ୍ତୁ, ଆଗରେ ଇଏ କରନ୍ତୁ, ତାଙ୍କୁ ସବୁ ଲୋକଙ୍କ ସାମ୍ନାରେ ପହଞ୍ଚାନ୍ତୁ। ଏତିକି କହିକି ଜୟ ଜଗନ୍ନାଥ।